ହ୍ୟାଲୋ।
ହ୍ୟାଲୋ।
ଆମେ ବହୁତ ଦିନ ହେଲାଣି କୁଆଡ଼େ ବୁଲିବାକୁ ଯାଇନାହାନ୍ତି ନା?
ବଟ୍ ଏଇନା କୋରୋନା ସିଚୁଏସନରେ କୁଆଡ଼େ କେମିତି ବୁଲି ଯାଇହବ?
ବଟ୍ କରୋନା ସିଚୁଏସନ୍ ଠିକ୍ ହେଲା ପରେ ତ ଯାଇପାରିବା ନା?
ତାହେଲେ ପ୍ଲାନ୍ଟେ ଗୋଟେ ହଉ।
ୟେସ୍, ତାହେଲେ ପ୍ଲାନ୍ଟେ ଗୋଟେ ବନେଇବା।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଠୁ ପୁଣି ଥରେ ଆପଣଙ୍କୁ ଖଟି କୁଇନ୍ ଚ୍ୟାନେଲରେ welcome କରୁଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି ମୋର 5ଟା ଫେଭରେଟ୍ ମହିଳା ଖେଳାଳି, ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। କମେଣ୍ଟରେ ବି ଆପଣମାନେ ଜଣେଇଥିଲେ, ଭିଡ଼ିଓଟିକୁ ଲାଇକ୍ ବି କରିଥିଲେ ଆଉ ବହୁତ ଜଣ କମେଣ୍ଟରେ କହିଥିଲେ କି ତାଙ୍କୁ ସେମାନଙ୍କ ବିଷୟରେ ବହୁତ ଭଲ ଭଲ ଇନଫର୍ମେସନ୍ ମିଳିବାକୁ ମିଳିଲା, ଯେଉଁଟା ସେମାନେ ଜାଣିନଥିଲେ। Thank you. ମୁଁ ଏମିତି ହିଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଭଲ ଟପିକ୍ରେ ନେଇକି ଆସିବି। ଏମିତି ଆପଣମାନେ ମୋତେ ଭଲ ପାଉଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋତେ ଆପଣମାନେ ଇନଷ୍ଟାରେ ଫଲୋ କରିନାହାନ୍ତି ତ ଏଇଟା ହେଉଛି ମୋର ଇନଷ୍ଟା ଆଇଡି, ଆର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଗୋଟେ କଥା କହିବି, ଘରେ ରହି ରହି ବିଜାର ଲାଗିଲାଣି। ନା କୁଆଡ଼େ ଯାଇ ହେଉଛି, ନା କୁଆଡ଼େ ଆସି ହେଉଛି, ନା କାହା ମୁହଁ ଦେଖି ହେଉଛି। କେବେ ସରିବ ଏ କରୋନା ଆଉ ଲକଡାଉନ୍? ଭାଇ, ମୋର ତ ଇଚ୍ଛା ହେଲାଣି ମୁଁ ଯାଇ କୁଆଡ଼େ ଟିକେ ବୁଲି ଆସିବି ଏଇ ଲକଡାଉନ୍ ସରିଲେ। ଆପଣମାନଙ୍କର ବି ତ ଇଚ୍ଛା ହେଉଥିବ। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ବୁଲିବାକୁ ସମସ୍ତଙ୍କର ଇଚ୍ଛା ହୁଏ, କିନ୍ତୁ ଗୋଟେ କଥା ମନରେ ଟିକ୍ ଟିକ୍ କରେ, ଓଡ଼ିଶା ଭିତରେ ହଉ କି ଓଡ଼ିଶା ବାହାରେ ହଉ, ଯିବା ଆସିବାର ଟିକେଟ୍, ସେଠି ରହିବାର ଖର୍ଚ୍ଚ, ହୋଟେଲ, ପୁଣି ବୁଲିବା, ଏଇସବୁ ଭାବିକି ଲାଗେ ଯେମିତି ଖର୍ଚ୍ଚଟା ବଡ଼ ହେଇଯିବ। ଆଉ ଯେତେବେଳେ ଆମେ ଇଣ୍ଡିଆ ବାହାର କଥା ଭାବୁ ତ ଲାଗେ ଯେମିତି ଖର୍ଚ୍ଚଟା ଡବଲ ହେଇଯିବ। ଏଇ କଥା ଭାବି ମୁଁ ମୋ ନିଜର କେତେଟା ପ୍ଲାନ୍ କ୍ୟାନସେଲ୍ କରିଛି। କିନ୍ତୁ ଲକଡାଉନରେ ବସିକି ମୁଁ କାଫି ରିସର୍ଚ୍ଚ କଲି ଆଉ ଜାଣିବାକୁ ପାଇଲି ଯେ କେତେଟା ଫରେନ୍ ଡେଷ୍ଟିନେସନର ବୁଲିବାର ଖର୍ଚ୍ଚ ଆକ୍ଚୁଆଲି ଇଣ୍ଡିଆର କେତେଟା ଜାଗା ଠାରୁ ବି କମ୍। ତ ଚାଲନ୍ତୁ, ଆଜିର ଖଟିରେ ମୁଁ ଆପଣଙ୍କୁ ଏମିତି 5ଟା ଜାଗା ବିଷୟରେ ବତେଇବି ଆଉ ଚେଷ୍ଟା କରିବି ଯେତେ ହେଇପାରିବ ଇନଫର୍ମେସନ୍ ଦେବା ପାଇଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓରେ ବହୁତ ହେଲ୍ପଫୁଲ୍ ଆଉ ସରପ୍ରାଇଜିଂ ଇନଫର୍ମେସନ୍ ରହିଛି। ଆଜିର ଲିଷ୍ଟର ନମ୍ବର 5ରେ ଅଛି ଶ୍ରୀଲଙ୍କା। ବହୁ ଜଣ ସେମାନଙ୍କର ଫରେନ୍ ଡେଷ୍ଟିନେସନ୍ ଲିଷ୍ଟରେ ଶ୍ରୀଲଙ୍କା ରଖିନଥାନ୍ତି, କିନ୍ତୁ ଶ୍ରୀଲଙ୍କାରେ ବି ବହୁତ ଭଲ ଭଲ ଜାଗା ଅଛି ଦେଖିବାକୁ ଆଉ ବୁଲିବାକୁ। ଇନଫ୍ୟାକ୍ଟ ଶ୍ରୀଲଙ୍କା ଆପଣଙ୍କୁ ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ହିସାବରେ ମିଳିବ। ସେଠାର ବିଚ୍, ଗାର୍ଡେନ ଆଉ ଚା ବଗିଚା ଆପଣମାନଙ୍କର ହାର୍ଟ, ସୋଲ୍ ଆଉ ମାଇଣ୍ଡ ପାଇଁ ଡିଟକ୍ସରେ କାମ କରିବ। ଇଣ୍ଟରେଷ୍ଟିଂ କଥା କହିବି, ଆପଣଙ୍କୁ ଶ୍ରୀଲଙ୍କା ଯିବା ପାଇଁ ଟିପିକାଲ ଭିଜାର ଆବଶ୍ୟକ ନାହିଁ। ଇଣ୍ଡିଆନ୍ ମାନେ ଅନଲାଇନରେ ETA ମାନେ ଇଲେକ୍ଟ୍ରୋନିକ୍ସ ଟ୍ରାଭେଲ ଅଥରାଇଜେସନ୍ ବନେଇ ପାରିବେ। ETA ଆପଣଙ୍କୁ ପାଖାପାଖି 15 ଟଙ୍କାରେ ମିଳିଯିବ ଆଉ ଆର ଭ୍ୟାଲିଡିଟି 30 ଡେଜ୍ର ଥାଏ। ତ ଆପଣମାନେ 30 ଦିନରେ ଦୁଇଥର ଟ୍ରିପ୍ ମାରିପାରିବେ ଶ୍ରୀଲଙ୍କାର। ଯଦି ଆପଣ ଠିକ୍ ଟାଇମ୍ ଦେଖିକି ଭୁବନେଶ୍ୱରରୁ ଟିକଟ ବୁକ୍ କରିପାରିବେ, ତାହେଲେ one way per head ticket 9000 ପଡ଼ିବ। ଆଉ ଯଦି ଆପଣମାନଙ୍କୁ କୋଲକାତା ପାଖ ହେବ, ତାହେଲେ ଆପଣଙ୍କୁ କୋଲକାତା ଟିକଟ 7000ରେ ମିଳିଯିବ। ଆଉ ଯଦି ଆପଣମାନଙ୍କୁ ବିଶାଖାପାଟଣା ପାଖ ହେବ, ତ ସେଟା ବି ଆପଣମାନଙ୍କୁ 7000 ଟଙ୍କାରେ ଟିକଟ ମିଳିଯାଇପାରିବ।
ମୁଁ ଯୁଆଡ଼େ ବି ଗଲେ ରହିବା ପାଇଁ AirBnBର ଅପସନ୍ଟା ରଖିଥାଏ। କଲମ୍ବୋରେ ଗୋଟେ ବଢ଼ିଆ ଫୁଲି ଫର୍ନିଶ୍ଡ ଘର 1 BHK 3000 ଆଉ 2 BHK ଘର 5000 ମିଳିଯିବ। ଆପଣ ଯଦି ଚାହିଁବେ, ଗୋଟେ ଡିସେଣ୍ଟ 3 ଷ୍ଟାର ହୋଟେଲରେ ବି ରହିପାରିବେ। ସେଟା ଆପଣଙ୍କୁ ପାଖାପାଖି 2500 ଭିତରେ ମିଳିଯିବ। ଯଦି ଆପଣଙ୍କୁ ଶ୍ରୀଲଙ୍କାର ବେଷ୍ଟ ଟି ଟେଷ୍ଟ କରିବାର ଅଛି, ତାହେଲେ ଆପଣ ନୁଆରା ଏଲିଆ ଯାଇପାରିବେ। ନୁଆରା ଇଲିଆ କଲମ୍ବୋରୁ 150 କିଲୋମିଟର ଦୂର।
ନୁଆରା ଏଲିଆରେ ଏମିତି ଗୋଟେ ଜାଗା ଅଛି, ଯୋଉଟା ସମସ୍ତଙ୍କୁ ଥରେ ନା ଥରେ ଯାଇକି ବୁଲିକି ଦେଖିବା କଥା। ଛୋଟ ଥିଲାବେଳେ ଆପଣ ଯୋଉ ରାମାୟଣ ଦେଖୁଥିଲେ, ସେଠି ଯୋଉ ଅଶୋକ ବାଟିକା ଥିଲା, ଯୋଉଠି ରାବଣ ସୀତା ମାଙ୍କୁ ନେଇ ଲୁଚେଇଥିଲା, ସେଇ ଅଶୋକ ବାଟିକା ନୁଆରା ଏଲିଆରେ ଅଛି। ଯଦି ମୋତେ ଏମିତି କୋଉ ଜାଗା ଯିବାକୁ ଇଚ୍ଛା ହେବ ଯୋଉଠି ଅଲ୍ଟ୍ରା ମଡର୍ଣ୍ଣ ଫେସିଲିଟି ଥିବ, ଉଞ୍ଚା ଉଞ୍ଚା ବିଲ୍ଡିଂ ଥିବ, ହାଇ ଫାଇ ଗାଡ଼ି ଚାଲୁଥିବ ଆଉ ସପିଂ ତ ଜାଣ ଅଲଗା ପ୍ରକାର, ତାହେଲେ ମୁଁ ଗୋଟିଏ ଜାଗା ଯିବାକୁ ଚାହିଁବି, ସେଟା ହେଲା ଦୁବାଇ। ତ ଆଜିର ଲିଷ୍ଟର ନମ୍ବର 4ରେ ଅଛି ଦୁବାଇ। ଯଦି ଆପଣ ଠିକ୍ ଟାଇମ୍ ଦେଖିକି ଭୁବନେଶ୍ୱରରୁ ଦୁବାଇର ଟିକଟ ବୁକ୍ କରିପାରିବେ, ତାହେଲେ ଆପଣଙ୍କୁ per head one way ticket 7500ରେ ମିଳିଯିବ। ଆଉ ଯଦି ଆପଣଙ୍କୁ ବିଶାଖାପାଟଣା ପାଖ ହୁଏ, ତାହେଲେ ବିଶାଖାପାଟଣା ଯଦି ଆପଣ ଟିକଟ ବୁକ୍ କରିବେ, ତାହେଲେ ଆପଣଙ୍କୁ ପର୍ ହେଡ୍ ୱାନ୍ ୱେ 7000ରେ ମିଳିଯିବ। ମୁଁ ଚେକ୍ କରୁଥିଲି, ଭୁବନେଶ୍ୱରରୁ ଚେନ୍ନାଇ ଆଉ ବାଙ୍ଗାଲୋର ଟିକଟ 5000 ଟଙ୍କା।
ତାହେଲେ ମାତ୍ର ଆଉ 2000 ଟଙ୍କା ଦେଇକି ଆମେ ଦୁବାଇ ଯାଇପାରିବା। ମସ୍ତ ନା? ଦୁବାଇରେ ଭିଜା ଅନ୍ ଆରାଇଭାଲ ଅଛି। ଆପଣଙ୍କୁ 14 ଡେଜ୍ର ଟୁରିଷ୍ଟ ଭିଜା ପାଖାପାଖି 6000 ଟଙ୍କାରେ ମିଳିଯିବ। ଏଇଟା ତ ହେଲା ଦୁବାଇ ପହଞ୍ଚିବା ପର୍ଯ୍ୟନ୍ତର କଥା। ଆଉ ଯଦି ସେଠି ରହିବାର କଥା ହୁଏ, ମୁଁ ତ ଆଗରୁ କହିଥିଲି, ମୋର ତ ଫେଭରେଟ୍ ହେଉଛି ଏୟାରବିଏନବି।
ଆପଣଙ୍କୁ ଗୋଟେ ସୁନ୍ଦର ଫୁଲି ଫର୍ନିଶ୍ଡ 1 BHK ଘର 3000 ଆଉ 2 BHK 4000ରେ ମିଳିଯାଇପାରିବ। ଯଦି ଆପଣ ଚାହିଁବେ, ହୋଟେଲରେ ବି ରହିପାରିବେ। ଆପଣଙ୍କୁ ଗୋଟେ ଡିସେଣ୍ଟ 3 ଷ୍ଟାର ହୋଟେଲ 2000ରୁ 2500ରେ ମିଳିଯିବ। ଦୁବାଇ ଗଲେ ଆପଣ ଡାଉନ୍ ଟାଉନ୍ ଯାଇପାରିବେ, ଯେଉଁଠି ୱାର୍ଲଡର ସବୁଠୁ ଉଞ୍ଚା ବିଲ୍ଡିଂ ବୁର୍ଜ ଖଲିଫା ଅଛି। ଆଉ ପାମ୍ ଜୁମେରା ବି ନିଶ୍ଚୟ ଯିବା କଥା, ଯେଉଁଟା ଗୋଟିଏ ମ୍ୟାନ୍ ମେଡ୍ ଆଇଲ୍ୟାଣ୍ଡ।
କିନ୍ତୁ ଏଇ ଜାଗା ଗୁଡ଼ିକ ବହୁତ କଷ୍ଟଲି, ତ ଆପଣ ସେଇ ହିସାବରେ ଦେଖିକି ନିଜର ପ୍ଲାନ୍ କରିନେବେ। ଯଦି ହେବ, ଗୋଟିଏ ଜାଗାରେ ରହିକି ମଧ୍ୟ ଆପଣ ଏଇ ଜାଗା ଗୁଡ଼ିକ ଆସିକି ବୁଲିକି ଦେଖିପାରିବେ। ଆଜିର ଲିଷ୍ଟର ନମ୍ବର 3ରେ ଅଛି ଥାଇଲାଣ୍ଡର ବ୍ୟାଙ୍କକ୍। ପ୍ରାୟତଃ ଇଣ୍ଡିଆନ ମାନଙ୍କର ଫାଷ୍ଟ ଫରେନ୍ ଡେଷ୍ଟିନେସନ ଟ୍ରିପ୍ ବ୍ୟାଙ୍କକ୍ ହିଁ ଥାଏ। ଯଦି ଆପଣ ଠିକ୍ ଟାଇମ୍ ଦେଖିକି ଭୁବନେଶ୍ୱର ବ୍ୟାଙ୍କକ୍ର ଟିକଟ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ per head one way ticket 10,000ରୁ 11,000 ଭିତରେ ମିଳିଯାଇପାରିବ। ଆଉ ଯଦି ଆପଣମାନଙ୍କୁ କୋଲକାତା ପାଖ ହୁଏ, ତାହେଲେ ଆପଣଙ୍କୁ 7000ରେ ଟିକଟ ମିଳିଯାଇପାରିବ। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଆପଣଙ୍କୁ ବ୍ୟାଙ୍କକ୍ ଯିବା ପାଇଁ ଆଗରୁ ଭିଜା ଆପ୍ଲାଏ କରିବା ଦରକାର ନାହିଁ, କାହିଁକିନା ସେଠି ଭିଜା ଅନ୍ ଆରାଇଭାଲ ଥାଏ ଆଉ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ 15 ଡେଜ୍ର ଭିଜା ବି ମିଳିଯିବ। ଯଦି ଆପଣ 30 ଡେଜ୍ର ଭିଜା ଚାହାନ୍ତି, ତାହେଲେ ଆପଣ 2500 ଟଙ୍କା ଖର୍ଚ୍ଚ କରିକି ବି ସେଟା ନେଇପାରିବେ। କିନ୍ତୁ ଗୋଟେ ଜିନିଷର ଧ୍ୟାନ ରଖିବେ, ଭିଜା ଅନ୍ ଆରାଇଭାଲରେ ଏୟାରପୋର୍ଟରେ ବହୁତ ଟାଇମ୍ ଲାଗିପାରେ, କାହିଁକିନା ସେଠି ବହୁତ ବଡ଼ ଲମ୍ବା ଲାଇନ୍ ଥାଏ।
ଥାଇଲାଣ୍ଡରେ ଆପଣଙ୍କୁ 1500ରୁ 2000 ଭିତରେ ଗୋଟେ ଡିସେଣ୍ଟ 3 ଷ୍ଟାର ହୋଟେଲ ମିଳିଯିବ। ସିମିଲାରଲି 2500 ଭିତରେ ବି ଗୋଟେ ଏୟାରବିଏନବି ଘର ମିଳିଯିବ। ଯଦି ଆପଣ ବ୍ୟାଙ୍କକ୍ ଯିବେ, ତାହେଲେ ବ୍ୟାଙ୍କକ୍ରୁ ପଟାୟା ଯିବାର ପ୍ଲାନ୍ ବି ନିଶ୍ଚୟ କରିନେବେ, କାହିଁକି ନା ପଟାୟା ମାତ୍ର 2 ଘଣ୍ଟାର ରାସ୍ତା।
ଆଜିର ଲିଷ୍ଟର ନମ୍ବର 2ରେ ଅଛି ମାଲଦ୍ୱୀପ। ମାଲଦ୍ୱୀପ ହେଉଛି ପପୁଲାର ହନିମୁନ୍ ଡେଷ୍ଟିନେସନ। ତାର ସଫା ସୁନ୍ଦର ଖାଲି ବିଚ୍ ଆଉ ସମୁଦ୍ର ଭିତରକୁ ପଶୁଥିବା କଟେଜ ଦେଖିକି ଯାହା ବି ମନ ଲାଗିକି ରହିଯିବ। ଆପଣଙ୍କୁ ମାଲଦ୍ୱୀପ ଯିବା ପାଇଁ ଆଗରୁ ଭିଜା ଆପ୍ଲାଏ କରିବା ଦରକାର ନାହିଁ, କାହିଁକିନା ସେଠି ଭିଜା ଅନ୍ ଆରାଇଭାଲ ଥାଏ। ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ 90 ଡେଜ୍ର ଭିଜା ମିଳିଯାଇପାରିବ। ଆଉ ଯଦି ଆପଣ ଠିକ୍ ଟାଇମ୍ ଦେଖିକି ଭୁବନେଶ୍ୱରରୁ ମାଲଦ୍ୱୀପର ଟିକଟ ବୁକ୍ କରିପାରିବେ, ତାହେଲେ ଆପଣଙ୍କୁ per head one way ticket 11,000 ମିଳିଯିବ। ଆଉ ଯଦି ଆପଣମାନଙ୍କୁ କୋଲକାତା ପାଖ ହୁଏ, ତାହେଲେ ଆପଣଙ୍କୁ per head one way ticket 8000ରେ ମିଳିଯିବ।
ମାଲଦ୍ୱୀପରେ ରହିବା ପାଇଁ ଆପଣଙ୍କୁ ଗୋଟେ ଭଲ ଡିସେଣ୍ଟ 3 ଷ୍ଟାର ହୋଟେଲ 3000 ପର୍ଯ୍ୟନ୍ତରେ ମିଳିଯିବ। ଯଦି ଆପଣ ବିଚ୍ ଫିସିଂକୁ ଯିବେ, 6000, ଆଉ ଯଦି ଆପଣ ଓଭର ୱାଟର ଭିଲା, ତ ସେଟା ଆପଣଙ୍କୁ 15,000ରୁ 20,000 ଭିତରେ ମିଳିଯିବ।
ଆଉ ଯଦି ଆପଣମାନେ ମାଲଦ୍ୱୀପ ଯାଉଛନ୍ତି, ତାହେଲେ ମାଧୁ ଆଇଲ୍ୟାଣ୍ଡ ଯିବାକୁ ଜମା ମିସ୍ କରିବେନି। ସେଟା ବହୁତ ହି ଅଲଗା ପ୍ରକାର ଜାଗା। ଯଦି ଆପଣମାନଙ୍କୁ ମନେ ଥିବ, ଆଗରୁ ଟିଭିରେ ଗୋଟେ ଆଡ୍ ଆସୁଥିଲା।
Asia, truly Asia.
ଆଜିର ଲିଷ୍ଟର ନମ୍ବର 1ରେ ଅଛି ମାଲେସିଆର କ୍ୱାଲାଲମ୍ପୁର। ମାଲେସିଆ ହେଉଛି ଇଣ୍ଡିଆନ ମାନଙ୍କ ପାଇଁ ଗୋଟେ ପପୁଲାର ଫରେନ୍ ଡେଷ୍ଟିନେସନ। ସେଇଥିପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଜା ରଖିଛନ୍ତି, ତାହାକୁ ଏଣ୍ଟ୍ରି ଭିଜା କୁହାଯାଏ। ଏଇଟା ଆପଣଙ୍କୁ ମାଲେସିଆ ଯିବା ପୂର୍ବରୁ ଅନଲାଇନରେ ବୁକ୍ କରିବାକୁ ପଡ଼ିବ। ଆର ଫିସ୍ ପାଖାପାଖି ଆପଣଙ୍କୁ 2000 ପଡ଼ିଯିବ। ଆଉ 15 ଡେଜ୍ର ଭିଜା ନେଇକି ଆପଣ ମାଲେସିଆ ଯାଇକି ବୁଲିକି ଆସିପାରିବେ। ଯଦି ଆପଣ ଠିକ୍ ଟାଇମ୍ ଦେଖିକି ଭୁବନେଶ୍ୱରରୁ ମାଲେସିଆର ଟିକଟ ବୁକ୍ କରିପାରିବେ, ତାହେଲେ ଆପଣଙ୍କୁ per head one way ticket 14,000 ମିଳିବ। ଆଉ ଯଦି ଆପଣମାନଙ୍କୁ କୋଲକାତା ପାଖ ହୁଏ, ତାହେଲେ ଆପଣଙ୍କୁ per head one way ticket 10,000 ମିଳିବ। ଆଉ ଯଦି ସୁବିଧା ହୁଏ ଆପଣଙ୍କୁ ବିଶାଖାପାଟଣାର ଟିକଟ ଆର 12,500ରେ ମିଳିଯାଇପାରିବ।
ଆଉ ଯଦି ରହିବା ବିଷୟରେ କଥା ହେବା, ତ ଆପଣଙ୍କୁ ଏୟାରବିଏନବିରେ 1 BHK 2000 2500 ଭିତରେ ଗୋଟେ ଦିନ ପାଇଁ ମିଳିଯିବ। ସେମିତି 2 BHK 3500 ଯାଏଁ ମିଳିଯିବ। ଆପଣ ଚାହିଁଲେ ହୋଟେଲରେ ବି ରହିପାରିବେ। ଗୋଟେ ଡିସେଣ୍ଟ 3 ଷ୍ଟାର ହୋଟେଲ ଆପଣଙ୍କୁ 2000ରୁ 3000 ଭିତରେ ମିଳିଯିବ।
କ୍ୱାଲାଲମ୍ପୁରରୁ 250 କିଲୋମିଟର ଦୂରରେ ଗୋଟେ ଜାଗା ଅଛି, କ୍ୟାମରାନ ହାଇଲ୍ୟାଣ୍ଡସ୍। ସେଠି tea garden, strawberry garden, hot air balloons, ଆଖିକୁ ଯାହା ସବୁ ସୁନ୍ଦର ଦିଶେ ସେଗୁଡ଼ା ସେଇଠି ଅଛି। ତ ସୁବିଧା ହେଲେ ସେଟା ଥରେ ବୁଲିକି ଆସିଯିବେ। ସୋ ଫ୍ରେଣ୍ଡ ମାନେ, ଆଜିର ଖଟିକୁ ଏଇଠି ରଖିବାକୁ ପଡ଼ିବ। ଇଚ୍ଛା ତ ଥିଲା ସିଙ୍ଗାପୁର ଆଉ ବାଲିକୁ ଲିଷ୍ଟ ରଖିବା ପାଇଁ, କିନ୍ତୁ ସେଗୁଡ଼ାକର କଷ୍ଟ 50,000ରୁ ଅଧିକ ଥିଲା। ପୁଣି ଥରେ କହୁଛି, ନିଜର, ନିଜ ପରିବାରର ଧ୍ୟାନ ରଖିବେ, ମାସ୍କ ଆଉ ସାନିଟାଇଜର ପ୍ରପର ୟୁଜ୍ ରଖିବେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଆପଣମାନେ କୋଭିଡ଼ ସିଚୁଏସନ୍ ଠିକ୍ ହେଲା ପରେ ମୋର ଲିଷ୍ଟର କେଉଁ ବି ଜାଗାକୁ ଯିବେ, ସୋ ପ୍ଲିଜ୍ କମେଣ୍ଟରେ ଜଣାଇବେ, କାହିଁକିନା ମୋତେ ଡ୍ୟୁଟି ଫ୍ରିରୁ ବହୁତ ସାରା ଜିନିଷ ଆଣିବାର ଅଛି।